ସ୍ତ୍ରୀ ନୁହେଁ, ସ୍ତ୍ରୀଙ୍କ ମୁହଁ ଥିବା ତକିଆକୁ ଧରି ସ୍ୱାମୀ ବାହାରିଲେ ବିଦେଶ ଭ୍ରମଣରେ। କଥାଟା ଆପଣଙ୍କୁ ଅଟପଟା ଲାଗୁଥାଇପାରେ, କିନ୍ତୁ ଏହା ସତ। ବୁଲିବା ପାଇଁ ଅଧିକାଂଶ ଲୋକଙ୍କୁ ଅନେକ ମଜା ଲାଗେ। ଭ୍ରମଣ ହେଉଛି ଜୀବନର ଏମିତି ଏକ ଅବସାଦକୁ ଦୂର କରିବାର ବାଟ, ଯାହା ସମସ୍ତେ କରିବା ଉଚିତ। ତେବେ ଏଭଳି ଜଣେ ବ୍ୟକ୍ତି ସାମ୍ନାକୁ ଆସିଛନ୍ତି, ଯିଏକି ତାଙ୍କ ସ୍ତ୍ରୀଙ୍କୁ ନ ନେଇ ତାଙ୍କ ସ୍ତ୍ରୀଙ୍କର ଏକ ତକିଆକୁ ନେଇ ଚାଲିଯାଇଛନ୍ତି। ରେମଣ୍ଡ ଫାର୍ଟୁନାଡୋ ନାମକ ଏହି ବ୍ୟକ୍ତିଙ୍କର ତାଙ୍କ ପତ୍ନୀଙ୍କ ସହିତ ଫିଲିପାଇନ୍ସର କୋରେନ୍ ସହର ବୁଲିବାକୁ ଯିବାର ଥିଲା। ହେଲେ ଠିକ୍ ସମୟରେ ପତ୍ନୀଙ୍କ କିଛି କାମ ଆସିଗଲା ଆଉ ସେ ଯାଇପାରିଲେନି। ଏମିତିରେ ରେମଣ୍ଡଙ୍କ ମନ ଦୁଃଖ ତ ହୋଇଥିଲା, କିନ୍ତୁ ସେ ଚିନ୍ତା କଲେ କେମିତି ଏ ମନ ଦୁଃଖକୁ ଖୁସିରେ ପରିଣତ କରିବେ। ତେବେ ରେମଣ୍ଡ ନିଜ ସ୍ତ୍ରୀଙ୍କ ଅନୁପସ୍ଥିତିକୁ ଦୂର କରିବା ପାଇଁ ତାଙ୍କ ପତ୍ନୀଙ୍କ ମୁହଁ ଥିବା ଏକ ତକିଆକୁ ସାଙ୍ଗରେ ନେଇ ଚାଲିଗଲେ। ଆଉ ସେ ସେଇଠି ପହଞ୍ଚିବା ପରେ ସେଇ ଯେଉଁ ସହର ବୁଲୁଥିଲେ, ସାଙ୍ଗରେ ତକିଆକୁ ବି ରଖିଥିଲେ ଆଉ ତକିଆ ଧରି ବୁଲା ବି ହେଉଥିଲା। ତକିଆ ସହିତ ସେ ଅନେକ ଫଟୋ ବି ଉଠାଇଛନ୍ତି। କେବେ ଡଙ୍ଗା ଉପରେ ତ କେବେ ବିଚ୍ରେ ସେଇ ତକିଆ ସହିତ ଫଟୋ ଉଠାଇଛନ୍ତି। ସତେ ଅବା ସେ ତକିଆ ହିଁ ହେଉଛି ତାଙ୍କର ସ୍ତ୍ରୀ। ଏମିତିକି କାର୍ ଡ୍ରାଇଭିଂ କଲାବେଳେ ବି ତକିଆକୁ ଅକ୍ସିଜେନର ମାସ୍କ ପିନ୍ଧାଇ ସେ ଡ୍ରାଇଭ୍ କରୁଥିବା ଫଟୋ ସେୟାର କରିଛନ୍ତି। ଏନେଇ ରେମଣ୍ଡ କୁହନ୍ତି ଯେ ମୋ ସ୍ତ୍ରୀ ବୁଲିବାକୁ ନ ଯାଇପାରିବାରୁ ମୁଁ ମୋ ମନ ସହିତ ତାଙ୍କ ମନ ବି ଦୁଃଖ ହୋଇଥିଲା, ହେଲେ ତକିଆରେ ସେ ତାଙ୍କ ଉପସ୍ଥିତିକୁ ଅନୁଭବ କରିଥିଲେ। ତେବେ ଏସବୁ ଦେଖି ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।